କଟକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ତାରିଖ ତଥା ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୌଦ୍ବାର କଟକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା 2023 ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଅକ୍ଟୋବର 11 ତାରିଖ ତଥା ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯିବ। ଚୌଦ୍ବାର ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ନୂଆବଜାର ସ୍ଥିତ ଗାନ୍ଧୀ ଆଶ୍ରମଠାରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ଆଶ୍ରମ ପରିସରରେ ଏକ ପଦଯାତ୍ରା କରାଯାଇ ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଅଶ୍ୱିନୀ ମହାରାଜ, ସେଥିପାଇଁ ଜୀବନରେ କିଛି ନାହିଁ। ଆଜି ପ୍ରଭାତ ବାବୁ ଯେତେବେଳେ ମୋର ଦେହ ଖରାପ ଶୁଣିଲେ, ମୋର କହିବାର ଉଦ୍ଦେଶ୍ୟ, କିଏ ପହଞ୍ଚିଥାନ୍ତୁ ନଥାନ୍ତୁ, କିନ୍ତୁ ପ୍ରଭାତ ନିଶ୍ଚିତ ଭାବରେ ପହଞ୍ଚିବ। ଏଇଟା ହେଉଛି ତାର ଚିନ୍ତାଧାରା। ତାର ଯୋଉ ଚିନ୍ତାଧାରା, ଆଜି ଯୋଉ ଭଗବାନଙ୍କ ପାଖରେ ମୁଁ କାହାର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ହଉ, ସ୍ନେହ ହଉ, ମୁଁ ଆଜି ବଞ୍ଚିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯୋଉ ଚିନ୍ତାଧାରା, କଟକ ଚୌଦ୍ୱାର ପାଇଁ ଯୋଉ ଚିନ୍ତାଧାରା କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାତ ବିଶ୍ୱାଳ କୋଉ କାର୍ଯ୍ୟକ୍ରମ ସେ ପଛକୁ ନେଇନାହାନ୍ତି।
ବାସ୍ତବିକ ଆଜି ହେଉଛି ଏକ ପବିତ୍ର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀ ଆଜି କଟକ ମହାନଗର ନିଗମର କଟକ ଚୌଦ୍ୱାର ଭାଗର 54 ନମ୍ବର ୱାର୍ଡ଼ରେ, ଯେଉଁଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଦୁଇ ଦୁଇ ଥର ଆସି ରହି ରାତ୍ରିଯାପନ କରୁଥିଲେ, 20/8/1925, 21/12/1927, ଦୁଇ ଦୁଇ ଥର ଏଠିକି ଆସିଛନ୍ତି। ଏଇଠାରୁ ଏ କାର୍ଯ୍ୟକ୍ରମ ଜନସମ୍ପର୍କ ଅଭିଯାନ ପଦଯାତ୍ରା ଆରମ୍ଭ ହୁଏ। ଏ କାର୍ଯ୍ୟକ୍ରମ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଚାଲେ। ଏ ବର୍ଷ ମଧ୍ୟ ଆରମ୍ଭ ହେଇଛି। ସୁନ୍ଦର ଭାବରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ, 11 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ। ଏବଂ ଏ ପଦଯାତ୍ରାର ଲକ୍ଷ୍ୟ ହେଉଛି କିଭଳି ଭାବରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା ଏବଂ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଥିବା ଯୋଜନା ଗୁଡ଼ିକ କିଭଳି ଭାବରେ ଠିକ୍ ଭାବରେ ଜନସାଧାରଣ ପାଉଛନ୍ତି କି ନାହିଁ, ତାକୁ ତଦାରଖ କରିବା। ପ୍ରତ୍ୟେକ ବର୍ଷ ପରି ଏ କାର୍ଯ୍ୟକ୍ରମ ଚାଲେ। ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଯୁବ, ଛାତ୍ର, ମହିଳା ନେତୃତ୍ୱ, ମେୟର, ଡେପୁଟି ମେୟର, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କାଉନସିଲର, ସମସ୍ତ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲେ, ଅକୁଣ୍ଠ ଜନସମର୍ଥନ ମିଳେ। କେଉଁଭଳି ଭାବରେ ଜନସମର୍ଥନ ନବୀନ ପଟ୍ଟନାୟକଙ୍କୁ ମିଳେ, ଆମେ ପ୍ରତ୍ୟେକ ବର୍ଷ ପଦଯାତ୍ରା କଲାବେଳେ ଅନୁଭବ କରିଛୁ। ଏ ବର୍ଷ ମଧ୍ୟ ଆଶା କରୁଛୁ ଆହୁରି ବହୁଳ ମାତ୍ରାରେ ନିଶ୍ଚିନ୍ତ ଭାବରେ ବଢ଼ିବ। ତାର କାରଣ ହେଉଛି ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସୁନାମ ଅର୍ଜନ କରିଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ଆଶା କରୁଛି ଏ ପଦଯାତ୍ରା ସଫଳ ହେବ ଏବଂ ଅନୁରୋଧ କରୁଛି ସମସ୍ତ ନେତୃତ୍ୱମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ଆହୁରି କିଭଳି ଭାବରେ ଯାହା ନେତାଙ୍କର ଲକ୍ଷ୍ୟ ଅଛି, ଲୋକଙ୍କ ପାଖରେ ଆହୁରି ନିକଟତର ହୁଅ।
ସାର୍, ଏ ଜନସମ୍ପର୍କ ପଦଯାତ୍ରା କେତେ ଦିନ ଧରି ଚାଲିବ?
ଏତିକି କେବଳ ସମସ୍ତଙ୍କୁ ଏବେ ତ 11 ଦିନ ଧରି, 11 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀଙ୍କ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପରେ ଡିସେମ୍ବର 26 ତାରିଖ ପାର୍ଟି ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ବିଭିନ୍ନ ୱାର୍ଡ଼ରେ ସ୍ଥିର କରାଯାଇ ଆଉ କିଛି କାର୍ଯ୍ୟକ୍ରମ କିଭଳି ଭାବରେ କରାଯାଇପାରିବ, ଆହୁରି ଦଳକୁ ସୁସଂଗଠିତ କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରିୟ ନେତା ଆମ ଦଳର ସଭାପତି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚୌଦ୍ୱାର କଟକ ଭାଗରେ ମଧ୍ୟ ଶୋଭିତ ବିଶ୍ୱାଳଙ୍କୁ ସେ ଡାଇରେକ୍ସନ ରହିଛି। ଆଶା କରୁଛି ସେଇଭଳି ଭାବରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିବ।
ଆଜି ଏକ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଆଜି ଏ ପବିତ୍ର ଦିନରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଥିଲା ଯେ ଆମେ ପ୍ରତି ବର୍ଷ ପଦଯାତ୍ରା ମାଧ୍ୟମରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ଅଭାବ ଅସୁବିଧା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଯୋଜନା ଗୁଡ଼ିକ ଯେ ପ୍ରକୃତରେ ହିତାଧିକାରୀ ପାଉଛନ୍ତି କିମ୍ବା ନାହିଁ, କିମ୍ବା ଯଦି କିଏ ତା ଦେହରେ ବଞ୍ଚିତ ଅଛନ୍ତି, ତାହେଲେ ତାଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚେଇବା, ଏ ହେଉଛି ଏହାର ମୂଳ ଲକ୍ଷ୍ୟ।
ଯାହାକି 2 ଅକ୍ଟୋବରରୁ 11 ଅକ୍ଟୋବର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ନିଆଯାଉଛି ଏବଂ ଏ ବର୍ଷ ମଧ୍ୟ ନିଆଯାଉଛି।
ଏ ଜାଗାର ମଧ୍ୟ ଗୋଟେ ଗୁରୁତ୍ୱ ଅଛି, ଆମେ ଯେତିକି ଜାଣିଛୁ, ଐତିହ୍ୟ ଅଛି ଏ ଜାଗାର। କ'ଣ କହିବେ ଏ ବିଷୟରେ?
ଆମର ଜାତିର ପିତା ଦୁଇ ଦୁଇ ଥର ଏଇ ଜାଗାରେ ଆସି ଅବସ୍ଥାନ କରିଛନ୍ତି। ତେଣୁ ଏ ଜାଗାର ମାହାତ୍ମ୍ୟ ବହୁ ଅଧିକ ରହିଛି। ଏଇଟା ହେଉଛି ଗାନ୍ଧୀ କଲୋନୀ ଆମେ ଦେଇଛୁ ଏବଂ ଏଇଠାରୁ ହିଁ ଚୌଦ୍ବାର କଟକ ପ୍ରତିବର୍ଷ ତା କାର୍ଯ୍ୟକ୍ରମ କରୁଛି। ଏ ବର୍ଷ ମଧ୍ୟ ଏ ଅଞ୍ଚଳରେ ଗାନ୍ଧୀ ବିହାରଠାରେ ହିଁ ଆମେ ଆମର ଅହିଂସାର ପ୍ରତୀକ, ପ୍ରିୟ ନେତା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପବିତ୍ର ଦିନରେ ଜୟନ୍ତୀରେ ଆମେ ଏ କାର୍ଯ୍ୟକ୍ରମ ଏଇଠାରୁ ହିଁ ସବୁ ବର୍ଷ କରୁଛୁ। ଏ ବର୍ଷ ମଧ୍ୟ ସେଇଟା।
Thank you.